ଟମାଟୋ ଆଉ ଅଦାକୁ ନେଇ ପୁରା ରାଜ୍ୟରେ ଏବେ ଲାଗିଯାଇଛି ନିଆଁ। ଯୁଆଡ଼େ ଦେଖିବା ଆକାଶ ଛୁଆଁ ଦର। ରୋଷେଇ ଘରେ ମଧ୍ୟ ଆଉ ଦେଖିବାକୁ ମିଳୁନାହିଁ ଟମାଟୋକୁ ଅଦା। ଏମିତିକି ଗ୍ରାହକମାନେ ହାଟକୁ ସଉଦା କରିବାକୁ ଗଲେ ଟମାଟୋ ଆଉ ଅଦା କିଣିବା ପୂର୍ବରୁ ଭାବୁଛନ୍ତି 100 ଥର। ଅନ୍ୟପଟେ ଦର ବୃଦ୍ଧି ଯୋଗୁଁ ଠିକ୍ରେ ବିକ୍ରି ନ ହେବାରୁ ଚିନ୍ତାରେ ବ୍ୟବସାୟୀ। ହଁ ଦର୍ଶକ ବନ୍ଧୁ, ଟମାଟୋ ଆଉ ଅଦାର ଦର ଏତେ ବୃଦ୍ଧି ହୋଇଯାଇଛି ଯେ ପୁରା ରାଜ୍ୟରେ ଲାଗିଯାଇଛି ନିଆଁ। ଜଣେ ସାଧାରଣ ଗରିବ ଖଟିକିଆ ଲୋକ କିଣିବା ହୋଇପଡ଼ୁଛି କଷ୍ଟକର। ଦର ଏତେ ଅଧିକ ଯେ ରୋଷେଇ ଘରେ ମଧ୍ୟ ଆଉ ଦେଖିବାକୁ ମିଳୁନାହିଁ ଟମାଟୋକୁ ଅଦା। ଠିକ୍ ସେହିଭଳି ପୁରା ରାଜ୍ୟରେ ଅଦା ଆଉ ଟମାଟୋର ଦର ହୁ ହୁ ହୋଇ ଦର ବୃଦ୍ଧି ହେଉଥିବା ବେଳେ ସୁକିନ୍ଦା ବ୍ଲକ କୁହିକା ହାଟରେ କିଭଳି ଚାଲିଛି ଟମାଟୋ ଆଉ ଅଦାକୁ ନେଇ ବ୍ୟବସାୟ, କେତେ ସନ୍ତୁଷ୍ଟ ଅଛନ୍ତି ଗ୍ରାହକ, ସ୍ଥିତି ପରଖିଛି ସୂଚନା ମିଡିଆ।
ମୋ ନାଁ ହେଉଛି ସଞ୍ଜୟ କୁମାର ମହାନ୍ତି।
ଘର?
ଘର ହେଉଛି ଭୂଷଳ।
ଆଜି କୁହିକା ହାଟ ବୁଲି କ'ଣ ମାର୍କେଟରେ ପରିବା ଦର?
କୁହିକା ହାଟକୁ ତ ଆଜି ମାର୍କେଟରେ ମାନେ ଆସିଛୁ, ପନିପରିବା ସବୁ ନେବା ପାଇଁ ଆସିଛୁ। ଆଉ ପରିବା ତ ସବୁ ପୁରା ଆକାଶ ଛୁଆଁ ଦର।
କୋଉଟା କେମିତି ରେଟ୍ ଅଛି?
ଏଇଟା ଦେଖନ୍ତୁ, ମୁଁ ଟମାଟୋ ଆଣିଛି, ଟମାଟୋ କେଜି ପିଛା 100 ଟଙ୍କା, 100 ଟଙ୍କାରୁ ଗୋଟେ ଟଙ୍କା ବି ସେମାନେ କାଟୁନାହାନ୍ତି। ଗଲା ଅଦା ଆସିକି ପହଞ୍ଚିଲାଣି 250 ଟଙ୍କା, କଞ୍ଚା ଲଙ୍କା ପହଞ୍ଚିଲାଣି 200 ଟଙ୍କା। ଏମିତି ଯଦି ପରିବା ମାନେ ଉଚ୍ଚା ଦର ରହିବ ସବୁବେଳେ, ତାହେଲେ ଆମେ ମଧ୍ୟବିତ୍ତ ପରିବାର ଗୋଟେ ଚଳିବା ପାଇଁ ବହୁତ କଷ୍ଟ ହେଇଗଲା। ଆଉ ସବୁଥିରେ ଚାହୁଁଛନ୍ତି ଜନସାଧାରଣ କେମିତି କମ୍ କମ୍ ପରିବାପତ୍ର ଦର ହେଲେ ସେମାନେ ଶାନ୍ତିରେ ଚଳିପାରନ୍ତେ। ଇଏ ତ ଆକାଶ ଦର ଛୁଆଁ ହେଲାଣି, ଏଥିରେ ଲୋକ କ'ଣ ଚଳିବେ, କ'ଣ ଖାଇବାକୁ? ଆମେ ତ ମଧ୍ୟବିତ୍ତ ପରିବାର ଲୋକ ଖାଇବାକୁ ବି ପାଇବୁନି।
ନା, ସମରେନ୍ଦ୍ର ଦାସ।
ଘର?
41।
କେତେ ବର୍ଷ ହେଲା ବେପାର କଲେଣି?
30 ବର୍ଷ ହେଲା ବେପାର କଲି।
ଆଉ ଟମାଟୋ ରେଟ୍ ବର୍ତ୍ତମାନ କେତେ ଅଛି?
ଆଜ୍ଞା, ଗୋଦାମରେ ତ 1600-1700 ଟଙ୍କା ନେଉଛନ୍ତି। 22 କିଲୋ 23 କିଲୋ ଟମାଟୋ ଯାଉଛି, ଏଥିରୁ 2-3 କିଲୋ ପଚରା ଯାଉଛି। ଆଉ 100 ଟଙ୍କା ନ ବିକିଲେ ମୂଳ ଆସିବନି କି ଲାଭ ଆସିବନି, ଲସ୍ ହେବ।
ଶୁଣୁଛୁ ଲଙ୍କା ଆଉ ଅଦା ରେଟ୍ ବି ବଢ଼ିଯାଇଛି। ଅଦା କେତେ ଅଛି?
ଅଦା 130 ଟଙ୍କା ବିକୁଛୁ କିଲୋ, 300। ଲଙ୍କା 120 ଟଙ୍କା ବିକୁଛୁ।
ଆଉ ତାହେଲେ ଏ ଅଦା ଆଉ ଏ ଲଙ୍କା ବେପାର ଲାଭ କ'ଣ ପାଉଛ?
ଲାଭ ଆଜ୍ଞା 5-10 ଟଙ୍କା ଯଦି ଆଉଛି ଆଉଛି, ନହେଲେ ନାହିଁ।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।